ହୋଟେଲର ମଟନ ନା କ'ଣ?
ହଁ, ହାଇ, ନମ କରିଛ ମାମୁକୁ ବୋଲିକି ଦି ଭଉଣୀ ନୂଆ ଡ୍ରେସ୍ ପିନ୍ଧି ପକେଇଛ। ସଣ୍ଡେରେ ଆଜି ଆମର ହେଇଛି ମାଛ, ଏପଟେ ଭଜା ଚାଲିଛି। ଭାଇନା ଆଗେ ସେ ମୁଣ୍ଡ ଫୁଣ୍ଡ ପକେଇ ଭାଜି ପକଉଛନ୍ତି। ମାଛ ଭଜା ଚାଲିଛି ଏପଟେ, ମାଛ ଆଉ ଆଜି ମଟନ। ମଟନ ଆଜି ଏତେ ଆଣିଛ, କିଏ ଖାଇବ? ଆଜି ମୋ ଭାଇ ଆସିବ, ସେଥିପାଇଁ ମଟନ ହେଇଛି। କିନ୍ତୁ ସେ କିଛି ବି ଏଗୁଡ଼ା ସବୁ କିଛି ବି ଖାଇବନି, ପୁରା ନିରାମିଷ ପ୍ରାଣୀ ହେଇଯାଇଛି। ଆଉ ମୁଁ ଏଇଠି ବସିକି ଅଦା ରସୁଣ ଛଡ଼ଉଛି। ଏପଟେ ବସିକି ଦି ଜଣ ତାଙ୍କର କ'ଣ ରୋଷେଇ କରିକି ଦି ଜଣ ଖେଳୁଛନ୍ତି। ଚୁନା, କ'ଣ କରୁଛ? ରୋଷେଇ କରୁଛ? କ'ଣ ରୋଷେଇ କରୁଛ? ଭାତ, ମାଛ। ସେପଟେ ଓହୋ, ସେଟା ତେଲ ପକେଇଦେଲ। ଓହୋ, ସେପଟେ ପାପା ରୋଷେଇ କରୁଛନ୍ତି, ଏପଟେ ମୋ ଧନ ରୋଷେଇ କରୁଛି। ହଉ, ରୋଷେଇ କରି ମାକୁ ଚଖେଇବ ହେଲା। ମାମା ଅଦା ରସୁଣ ବସି ଛଡ଼ଉଛନ୍ତି, ଚଗଲା ହବନି। ହାଇ, ନମ କରିଛ ମାମୁକୁ? କାଇଁ ମୁଁ ଦେଖିନି, ଆଉ ଟିକେ ନମ କଲ। ନମ ଟିକେ କଲ, ଆଣ୍ଠେଇକି ନମ କର ମାମୁକୁ। ଦୀପ, ପିଠା ଖାଇବୁ ନା? ଖାଇଦେ, ସଙ୍ଗେ ସଙ୍ଗେ ମୁଁ କରିଦେମି। ଆଁ? ଖାଇଛୁ କ'ଣ ସକାଳେ? ଆଉ ଖାଇଦେ, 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 ରମ ପିଠା କରିଦେ। ମୋର ମାଛ ଭଜା ସରିଯାଇଛି ଆଉ ଏପଟେ ଫୁଲକୋବି କଷେଇକି ରଖିଛି ଆଉ ମସଲା ଦେଇକି ଫୁଲକୋବି ତରକାରୀ ହେବ। ମଟନ୍ ଫ୍ରିଜରେ ରଖିଦେଲି, ଭାଇ ଆସିଲେ ରୋଷେଇ କରିବେ, କାହିଁକିନା ଦୀପୁକୁ ନେଇକି ଯାଇଛନ୍ତି ମେଡ଼ିକାଲ। ଦୀପୁ ଆସିକି ପହଞ୍ଚିଲା ମାନେ 11:50ରେ, ମାନେ ବସ୍ରୁ ଓହ୍ଲେଇ ନେଇ ପୁଣି ଟିକେଟ୍ କରିଦେଇଛି ଯିବା ପାଇଁ। ତ 1:30 ବେଳେ ତାର ଗାଡ଼ି ଅଛି। ତ ପିଠା କଲି, ପିଠା ଭଜା ହେଇଥିଲା ସକାଳେ ଖାଇବେ ବୋଲି, ଦେଖିଲା ବେଳକୁ ଖାଇଲାନି, ଏମିତି ପଳେଇଲା। ଆସିଲା, କହିଲା ମୁଁ ତା ପାଇଁ ଭାଇ ସକାଳୁ ଉଠିକି ଯାଇକି ମଟନ୍ ଆଉ ମାଛ ନେଇକି ଆସିଲେ। କହିଲେ ଏତେ ଦିନ ପରେ ଆସିଛି, ମଟନ୍ କର। ଦେଖିଲା ବେଳକୁ ସେ ଟୋଟାଲି ମନା କରୁଛି, ମୁଁ ନନଭେଜ୍ ଛାଡ଼ିଦେବି। ତାର ଯେଉଁ ଅପରେସନ୍ ହେଇଥିଲା, ତ ସେ ଅପରେସନ୍ କ'ଣ କହିବି ଆଉ, ଅପରେସନ୍ ଜଷ୍ଟ ହେଇକି 5 ଦିନ ପରେ ବିଜୟୱାଡ଼ା ବିଶାଖାପାଟଣା ଯାଇଥିଲା। ତ ଏବେ ସେଇଟା ମାନେ ତା ଦେହରୁ ଟିକେ ଟିକେ ବ୍ଲଡ଼ ଆସୁଛି ଆଉ ମାନେ ପୋଡ଼ା ଟାଇପ୍ର ହେଉଛି ସେ ଜାଗାଟା। ତ ସେଥିପାଇଁ ସିଏ ଆସିଛି, ତାକୁ ଦେଖେଇବ ଯାଇଛନ୍ତି। କହିଲା ମୁଁ ମେଡ଼ିକାଲରୁ ଆସିଲେ ହିଁ ଯାହା ଖାଇବି, ଖାଇବିନି। ତ ସେଥିପାଇଁ ଝିଅମାନେ ବି ଖାଇବେ। ତ ସଜନା ଛୁଇଁ, ଆଳୁ, ଫୁଲକୋବି ପକେଇକି, ଟମାଟୋ ପକେଇକି ତରକାରୀ କରିଦେବି ଆଉ ଭଜା ଅଛି, ପାମ୍ପଡ଼, ସାଲାଡ଼ ଫାଲାଡ଼ କରିଦେଲେ ଖାଇବ। ଆଉ ଡାଲି ଫାଲି କରିବାକୁ ଟାଇମ୍ ହେବନି, କାହିଁକିନା ଏପଟେ ନନଭେଜ୍ ଆଇଟମ୍ ଦୁଇଟା ହେଉଛି। ଭାଇ ନେଇକି ଯାଇଛନ୍ତି, କ୍ରିତୁ ଯାଇଛି ଉପରକୁ। ମୁଁ ଏଇ ରିତୁ କାନ୍ଦୁଛି ଶୋଇବ ବୋଲି, ମୁଁ ତାକୁ ଧରିକି ଏଇ ଏପଟେ ରୋଷେଇ ବସିଛି, ସେପଟେ ତାକୁ ଧରିକି ଇଏ କରୁଛି। ଗାଧେଇନି ଏତେବେଳେ ହେଲାଣି, କାହିଁକିନା ମର୍ଣ୍ଣିଂରୁ ଉଠିକି 6ଟାରୁ ଉଠିଛି ଆଜି। ଉଠିକି ମାନେ ଚାଉଳ ବତୁରେଇଥିଲି କାଲି ରାତିରେ ବାଟିବି ବୋଲି, ମୁଣ୍ଡ ବିନ୍ଧିଲା, ଶୋଇପଡ଼ିଲି। ସକାଳ 5ଟା 6ଟାରୁ ଉଠିକି ଚାଉଳ ବାଟିକି ତାଙ୍କ ପାଇଁ ପିଠା କରେ, ମାନେ ତାଙ୍କ କାମ ସରୁ ସରୁ ଏତେବେଳେ ହେଲାଣି। ଫୁଲ ଥୋଇଛି, ପୂଜା କରିବି ଯାଇକି ଗାଧେଇକି। ହଉ, ଫଟାଫଟ କରିଦିଅ, ସେମାନେ ଆସିବେ ଯଦି ପୁଣି ପଳେଇବ, ଖାଇବନି। ଆଜି ମାମୁଁ ଆସିଛନ୍ତି ବୋଲିକି ଦି ଭଉଣୀ ନୂଆ ଡ୍ରେସ୍ ପିନ୍ଧି ପକେଇଛ। ଗାଧେଇକି କହୁଛନ୍ତି, ମାମା ଆମକୁ ଆଜି ଟିକେ ନୂଆ ଡ୍ରେସ୍ ପିନ୍ଧେଇ ଦିଅ। ମୁଁ ପଚାରିଲି କାହିଁକି? ନା ଆଜି ପରା ମାମୁଁ ଆସିଛନ୍ତି। ନା କ'ଣ ମାମା? ଦେଖନ୍ତୁ ସାଙ୍ଗମାନେ, ଏବେ ମଟନ କଷା ଚାଲିଛି। ଭାଇଙ୍କର ଆଜି ରୋଷେଇ ପାଳି, ଭାଇ ଆଜି ରୋଷେଇ କରୁଛନ୍ତି।
ତ ମୋ ପାଳି ଆଉ।
ସଣ୍ଡେ ହେଲା ମାନେ ତମ ପାଳି। ଭାଇନାଙ୍କ ହାତ ତିଆରି ମଟନ ଖାଇବା।
ଭାଇନା ମଟନ।
ଭାଇନା ମଟନ। କୋଉ ଭାଇନା ବା? ସନିଆ ଭାଇନା ନା ରଘୁଆ ଭାଇନା? କଣ ହେଲା ମୋ ଭାଇନା?
ହଉ ହଉ।
କଣ ବାଜିଗଲା?
ମଟନ ଦବା ନା, ଆମେ ମଟନ ଖାଇଦବା।
ଏଇ ଦେଖ ଦେଖ, ଏଇଠି କଣ, ଏଇଠି କଣ, ଇଏ କଣ? ଛି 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 ବେଲେ କଞ୍ଚା ଆଳୁ ଗୋଳେଇଛ। କଣ କଣ ସବୁ ଆଧରେ ମସଲା ଦେଇଛ ଆଜି ପୁରା?
ଦେଖୁଛ ତ କହିବି।
ଦେଖୁଛି, ମୁଁ କଣ ଦେଖିଛି? ମୁଁ ବା ଗାଧେଇ ଯାଇଥିଲି। ପାଣି ଦେଇଦବ, ଟମାଟୋ ଦେଇଦେଇଛ। କଣ ଆଜି ଏକ୍ସଟ୍ରା ମସଲା କିଛି ପକେଇଛ? କାଟିଛ ଏତେ ଗୁଡାକ। ଆଜି ପୁରା ଗାଁ ଷ୍ଟାଇଲରେ ଭାଇ କରୁଛନ୍ତି, ବହୁତ ତେଲ କମ୍ ଦେଇଛନ୍ତି ମଟନରେ, କାହିଁକିନା ରିତୁ କ୍ରିତୁ ଦି ଜଣ ଖାଇବେ।
ମସଲା ଭିତରେ ଗୋଟା ତମର ଡାଲଚିନି।
ଡାଲଚିନି, ଗୋଟା ଡାଲଚିନି ଦେଇଛ।
ଗୋଟା ଡାଲଚିନି।
ସବୁ ଗୋଟା ମସଲା ପକେଇ ଦେଇଛ।
ଗୋଟା ମସଲା ସେ ଆଗରେ ପଡ଼ିଲା। ତାପରେ ଗ୍ରାଇଣ୍ଡିଙ୍ଗ ହେଇଛି ପିଆଜ, ପିଆଜ ନୁହଁ, ରସୁଣ, ଅଦା, ଜିରା ଆଉ ନାଲି ଲଙ୍କା, ରେଡ୍ ଚିଲି।
ଆଉ ତା ଦେହରେ ପୁଣି କଞ୍ଚା ଲଙ୍କା ଭାଇ ଦେଇ ଦେଇଛ।
କଞ୍ଚା ଲଙ୍କା ପଛରେ ପଡ଼ିଛି।
କଞ୍ଚା ଲଙ୍କା ଆଜି ପୁରା ମାନେ ସାଉଥ ସାଇଡ୍ରେ ଟିକେ ଓଡ଼ିଶା ଆଉ ଟିକେ ସାଉଥ ସାଇଡ୍ରେ, କାହିଁକିନା ଓଡ଼ିଶା ଷ୍ଟାଇଲ ହେଲା ମାନେ ଆଳୁ ଏପଟରେ, ଆଳୁ ଏପଟରେ ଭଜା ଚାଲିଛି।
ଦିଆହେଇଛି ଟମାଟୋ, ଦିଟା ଟମାଟୋ ଦିଆହେଇଛି ହେଲା। ଟମାଟୋ, ଧଣିଆ ପତ୍ର, ଆଉ ପୁଦିନା ପତ୍ର।
ପୁଦିନା। ଆମ ଓଡ଼ିଶାରେ କିନ୍ତୁ ପୁଦିନା ପଡ଼େନି। ମୁଁ ତାଙ୍କୁ କହିଲି ଟିକେ ଫ୍ଲେଭର ଭଲ ଆସିବ ତ ଟିକେ ପୁଦିନା ଦେଲେ ଭଲ ଲାଗିବ। ବଢ଼ିଆ ବାସ୍ନା ବି ଆସୁଛି। ମତେ ତ ଘିଅ ଘିଅ ବାସ୍ନା ହଉଛି।
ସୋରିଷ ତେଲ ଦିଆହେଇଛି।
ସୋରିଷ ତେଲ।
ପିଓର କଚ୍ଚି ଧନି ଫର୍ଚୁନର ଖାଲି ମଟନ ପାଇଁ ହେଇଛି।
ବାବା, ମଟନ ଖାଇବେ ବୋଲିକି। କଣ ରିତୁ ନା ଚକୋଲେଟ କୋଉଠି ଆସିଲା ସେପଟ ଘରେ? କାଇଁ? ନା ନା, ଏଠି ଚକୋଲେଟ ନାହିଁ ସେ।
ଚକୋଲେଟ ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଗାଧେଇକି ଆସିଲି। ଆସିକି 1 ବାଜିଗଲାଣି, କାହିଁକିନା ଦୀପୁନୁ ଆସିଲା, ତା ପାଇଁ ପିଠା କଲି, ଖାଇଲାନି। ମାନେ ଯାହା ପାଇଁ ରୋଷେଇ ହେଲା, କିନ୍ତୁ ସିଏ ଟୋଟାଲି ଖାଇପାରିଲାନି। ଓନ୍ଲି 2 ଆୱାର୍ସ ପାଇଁ ବାଙ୍ଗାଲୋର ଆସିଥିଲା, ବିଶାଖାପାଟଣାରୁ ବାଙ୍ଗାଲୋର ଆସିଥିଲା ଖାଲି ଚେକଅପ୍ ପାଇଁ। ଦୁଃଖର କଥା ଯେ ମାନେ ଏତେ ସବୁ ଅଣାଗଲା, ଚିକେନ୍, ମଟନ୍, ସରି, ମଟନ୍, ମାଛ ଆଉ ଫୁଲକୋବି ଆଳୁ ସଜନା ଛୁଇଁ ପକାଇ ତରକାରୀ କରିଥିଲି, ମୂଳା ଆଳୁ ଭଜା, ସାଲାଡ଼ ଆଉ ପାମ୍ପଡ଼, ଏତେ ସାରା କଲି, କିଛି ବି ଖାଇଲାନି, ମୁହଁରେ ଦେଲାନି, ପଳେଇଲା। ତ ଅଲରେଡ଼ି ତାର ଗାଡ଼ି ବୋଧେ ଛାଡ଼ି ସାରିବନି। ଭାଇ ନେଇକି ବମସୁନ୍ଦରାରେ ତାକୁ ବସେଇ ଦେଇକି ଆସିଲେ ବସ୍ରେ। ଟ୍ରେନ୍ରେ ଗଲାନି, ବସ୍ରେ ଗଲା। ତ ଏତେ ସବୁ ରୋଷେଇ ହେଲା, ମନ ଦୁଃଖ, କିନ୍ତୁ କ'ଣ କରିବା? ଯାହା ସେ ଆସିଥିଲା ତାର ଚେକଅପ୍ ପାଇଁ, ଆହୁରି ଡକ୍ଟର ତାକୁ ବହୁତ ମେଡ଼ିସିନ ଦେଲେ। ତା ମନ ବି ଭଲ ନାହିଁ, ପଳେଇଲା ମେଡ଼ିସିନ ଲଗେଇକି।
ଏଇଟା ଝିଅ ପାଇଁ।
କ'ଣଟା?
ଲିଭର।
ଲିଭରଟା। ଆଉ ଭାଇ ଆମର ରୋଷେଇ କରୁଛନ୍ତି। ହଉ, ରୋଷେଇ କରନ୍ତୁ, ମୁଁ ଯାଉଛି।
ଦୋକାନ ନୁହଁ, ପୁରା ଦେଶୀ।
ପୁରା ଦେଶୀ ରୋଷେଇ କରୁଛ?
ନା ନା, ମଟନଟା ଦେଶୀ ପୁରା।
ଓହୋ। ଦେଶୀ।
ଦେଖୁନ, କଣ ନାଲି ଦେଖାଯାଉଛି।
ଓହୋ, ଆଉ ସବୁ ବିଦେଶୀ ମଟନ?
ନା ନା, ସେ ଦୋକାନରେ କାଟିଲେ ସେ ମିକ୍ସିଂ କରିଦଉଛି ନା କଣ, ଧଳା ଧଳା ଦେଖାଯାଉଛି। ଇଏ ପୁରା ପିଓର, ପୁରା କଟା ହେଲା, ସେଇଠୁ ଆଣିଲି।
କଟା ହେଲା, ସାଙ୍ଗେ ସାଙ୍ଗେ ନେଇକି ଆସିଲ?
ହଁ।
ଭାଇ ଆଜି ପୁରା ଖୋଜି ଖୋଜିକା ଭଲ ଦେଶୀ ମଟନଟେ ନେଇକି ଆସିଛନ୍ତି ମାନେ।
ସେମାନେ ମାନେ ଭାଗ କରିକି, ଦି ତିନି ଜଣ ଭାଗ କରିକି ଆଣିଥିଲେ। ଆଉ ସେଇଠୁ ଧରିଲି ଆଇଲି ଆଉ।
ହଉ ହଉ, ରୋଷେଇ କରିଦିଅ, ଦେଖିବା, ମୋ ଇଚ୍ଛା ହେଲେ ଖାଇବି, ନହେଲେ ମାଛ ଖାଇବି ଆଉ।
ଘରେ ଏସବୁ ରୋଷେଇ କରିବ, ସେ ଯାଇକି ପାର୍କ ଫାର୍କରେ କି କୋଉଠି ସେ ଯୋଉ ବଣଭୋଜି ଭଳିଆ କରିବ ଭଲ ଲାଗିବ।
ବଣଭୋଜି କଲେ ଭଲ ଲାଗିବ, ଘରେ ଆଉ ଭଲ ଲାଗିବନି।
ଘରେ ଏଗୁଡ଼ା କଣ ଭଲ ଲାଗିବ? ସେ ମଜା ଆସିବ। ବଣଭୋଜି ମଜା ଆଉ।
ବଣଭୋଜି ମଜା ଘରେ ଆଉ ଆସିବନି।
ନା।
ହଉ, ରୋଷେଇ କର, ମୁଁ ଖାଏ, ମୁଁ ଯାଉଛି ଝିଅକୁ ଅନେଇଥିବି।
ପିସ୍ ମାନେ ମିକ୍ସିଂ ଅଛି, ପେଟରୁ ଅଛି, ଗୋଡରୁ ଅଛି।
ପିଠିରୁ ଅଛି, ଗୋଡରୁ ଅଛି।
ଭଲ ଦେଇଛି।
ଭଲ ଦେଇଛି। ହଉ, ତମର ଫୋନ ଆସିଲା, ତମେ କଥା ହଉ, ମୁଁ ଯାଉଛି। ରୋଷେଇ ସରିଲେ ମୋତେ ଡାକିବ। ବନ୍ଧୁ ସାଙ୍ଗମାନେ, ଆମର ମଟନ ହେଇଯାଇଛି। ୱାଓ, ୟାମି ୟାମି ପୁରା ଦେଖାଯାଉଛି।
ଏଟା କଣ ଭାଇନା ହୋଟେଲର ମଟନ ନା କଣ?
ହଁ, ୱାଓ, ଖାଲି ମଟନ ବଢ଼ିଆ ହେଇଛି ଆଜି। ଖାଇଲେ ଜଣା ପଡ଼ିବ।
ଭାଇନା ହୋଟେଲ ବାଙ୍ଗାଲୋର ନା?
ଦେଖାଯାଉଛି। ବଢ଼ିଆ ବାସ୍ନା, ପୁରା ୟାମି ୟାମି ଆସୁଛି। ଉଫ୍, ୱାଓ, ପୁରା।
ଆଳୁ ପଡ଼ିଛି ସେଥିରେ।
ଆଳୁ ଟିକେ ଦେଇଛ, ଟିକେ ଓଡ଼ିଶା ଷ୍ଟାଇଲ ହବ ଆଉ।
କଲର ପୁରା ରେଡ୍ କଲର ଆସିଯାଇଛି।
ହୁଁ, ଯେତେବେଳେ ନିଜେ ରୋଷେଇ କରୁଛ କହିବନି କି ଆଉ?
ରେଡ୍।
କଲିଜା କୋଉଟା ଝିଅ ପାଇଁ ରଖିବି?
ରୋଜି, କୋଉ ମଟନ ଖାଉଛ ଆଜି? ଭାଇନା ହୋଟେଲ?
ହଁ, ଭାଇନା, ରଘୁ ଭାଇନା ହୋଟେଲ। ସୁପର ହେଇଛି।
କେମିତି ହେଇଛି? କଲର କ'ଣ ପୁରା ବ୍ଲଡ ପରିକା ଦେଖାଯାଉଛି, ରେଡ୍।
ଆଣିତ ବାଛି ବାଛି ମଟନ।
ମଟନ ସୁପର ହେଇନି? ପୁରା ଦେଶୀ ବା, ନଟି ନଟି ମଟନ ହେଇଛି। ଏବେ ଖାଇବ, ରାତିରେ ଖାଇବ, କାଲି ଖାଇବ।
ହୁଁ, ସୋମବାର ଖାଇବି ନା। ଖାଇ ଶୋଇ ମୋତେ ନିଦ ଲାଗିଲାଣି।
ଦିନ ଦ୍ୱିପହରେ ନିଦ ଲାଗିଲାଣି, ଦେଖ କ'ଣ କରିବ ତମେ।
ବଢ଼ିଆ ହେଇଛି ମଟନ। ଆସ ଆସ, ଜଲ୍ଦି ଖାଇବା ଲାଗି।
ତମେ ଖାଇସାର ତମ।
ତମେ ଏତେ ଡେରି ରୋଷେଇ କଲ, ରିତୁ ଟିକେ ଶୋଇ ପଡ଼ିଲେ, ଖାଇଲେନି।
ଆଉ ରିତୁକୁତୁକୁ ରାତିରେ ଦେବ। ରିତୁକୁତୁ ପାଇଁ ସ୍ପେଶାଲ ଲିଭର ହେଇଛି, ଆଉ କିଛି ଦେବନି, ସେ ଡାଇଜେସନ୍ କରିପାରୁନାହାନ୍ତି। ଖାଲି ଲିଭର ଦେବ, ହେଲା।
ହଉ ହଉ, ଆସ।
ହଁ,
ଆସ, ବାଏ ବାଏ। ତମେ ଆସ ଖାଇବ।